ବର୍ତ୍ତମାନ ମାଛକୁ ଦାନା ଦଉଛନ୍ତି। ଆଉ ଦେଖ, ମୋ ଦି ଜଣ ଗେଣ୍ଡି ଭାଉଜ। ବର୍ତ୍ତମାନ 6 ବାଜିଛି, ଗୋପାଳ ତଥାପି ଖେଳୁଛି। ଦେଖ, ମାମୁଁଙ୍କ ପ୍ରେସର ଚେକ୍ କରିବା। Friend, good morning. ବର୍ତ୍ତମାନ ସକାଳ 7 ବାଜିଛି। ଆଜି ଉଠିଛି 6ଟାରେ, କାହିଁକିନା ବହୁତ ଲେଟ୍ ହେଲା ଉଠିବା ପାଇଁ, କାହିଁକିନା କାଲି ଆସିକି ପୁରା ଟାୟାର୍ଡ଼ ହେଇଗଲି ମୁଁ। ମାନେ ଭିଡ଼ିଓ ଏଡ଼ିଟିଂ କରୁଥିନି, ତଥାପି ନିଦ ଆସିଲା, ଭିଡ଼ିଓ ଏଡ଼ିଟିଂ କରିପାରିଲିନି, ଶୋଇଗନି। ବର୍ତ୍ତମାନ ଉଠିନି, ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରୁଥିନି। ଭିଡ଼ିଓ ଏଡ଼ିଟିଂ ସରିଗଲା, ବ୍ୟାନର ଥମ୍ବନେଲ୍ ବନେଇବା, ଥମ୍ବନେଲ୍ ବନେଇ ସାରିବା, ଥମ୍ବନେଲ୍ ବନେଇ ସାରି ଭିଡ଼ିଓ ଅପଲୋଡ଼ କରିବା। ମାମୁଁ ବର୍ତ୍ତମାନ ଫୋନ୍ କରିଥିଲେ, ମାର୍କେଟ ଯିବା, ମାମୁଁ ସହିତ ମାର୍କେଟ ଯିବା। ବାପା ବି ଡାକୁଥିଲେ କାକୁଡ଼ି ତୋଳିବା ପାଇଁ, ମୁଁ ମନା କଲି। ବାପା ଯାଇଛନ୍ତି କାକୁଡ଼ି ତୋଳିବା ପାଇଁ। ବର୍ତ୍ତମାନ ଯିବା, ମାମୁଁଙ୍କ ସହିତ କାମ ଅଛି। ବର୍ତ୍ତମାନ ମାମୁଁ ଫୋନ୍ କରିଥିଲେ, ଯିବା ପାଇଁ ଅର୍ଜେଣ୍ଟ କାମ ଅଛି ମାମୁଁଙ୍କର। ବର୍ତ୍ତମାନ ବାହାରି ଯିବା। ଆଉ ଆଜି ତ ସଣ୍ଡେ ଅଛି, ପୁରା ଛୁଟି, ଘରେ ହିଁ ବ୍ଲଗ୍ ବନେଇବା ଆଜି, ଆଉ କୁଆଡ଼େ ବ୍ଲଗ୍ ବନେଇବାନି। ଗୋପାଳ ସକାଳୁ ସକାଳୁ ଉଠି ବର୍ତ୍ତମାନ ଖେଳୁଛି। କ'ଣ ମହାଦେବ ବନେଇଛି, ହର ହର ମହାଦେବ। ଗୋପାଳ, ବର୍ତ୍ତମାନ ମାଛକୁ ଦାନା ଦଉଛନ୍ତି। ୟା ଗୋଟେ ପୋଖରୀ, ଦେଖନ୍ତୁ କେମିତି ମାଛ ସବୁ ଖାଉଛନ୍ତି ଦାନା। ଭାଇ, ସେଠି ପାଖରେ ପକାଅ। ଏଇ ଦେଖ, ମାଛ ସବୁ ଦାନା କେମିତି ଖାଉଛନ୍ତି। ଏ ଦେଖ, ବହୁତ ବଡ଼ ପୋଖରୀ। ଭାଇଙ୍କର ଦିଟା ପୋଖରୀ ଅଛି, ଏଟା ଆଉ ଗୋଟେ ପୋଖରୀ। ହଁ, ଦେଖ, ମୋ ଦି ଜଣ ଗେଣ୍ଡି ଭାଉଜ। ଏ ତୁ ନାଇଁ ରେ ବହୁତ ନା, ତମର ବି ଉଠେଇନି।
ଭାଉଜ କହୁଛନ୍ତି, ମତେ ଗୋଟେ ୱାସିଂ ମେସିନ୍ ଆଣିଦଉନ, ମୁଁ ବି ଲୁଗା କାଚିବି।
ମାମୁଁ ବର୍ତ୍ତମାନ ବାହାରୁଛନ୍ତି, ମାର୍କେଟ ଯିବେ, କ'ଣ ପନିପରିବା ଆଇବ।
ଭିଡ଼ିଓ କରି ମୋ ଗାମୁଛା ପିନ୍ଧା ସବୁ ଛାଡ଼ିଦେଇ।
ବର୍ତ୍ତମାନ
ସାପ ଯେ ଇଏ କରିଥିଲି, ଏହାର ବିରାଟ ସାପ କରି ଫେଣ୍ଟି, ତୁ କେତେ ବଡ଼ ସାପ ମାରୁଥିଲୁ କି?
ମାମୁଁ ମୁଁ ବର୍ତ୍ତମାନ ବାହାରି ଗଲେ ପୁଲ ପାଖକୁ ପରିବା କିଣିବା ପାଇଁ। ବର୍ତ୍ତମାନ ଆମ ସହିତ ସେ କାକା ଜଣେ ବି ଯାଉଛନ୍ତି, ସେ ବି ଯିବେ ମାର୍କେଟ। ଏଇ ଆସିছে ଏଇ ଗୋବିନ୍ଦ ପାଖରୁ ଆମେ ପନିପରିବା ସବୁବେଳେ ନେଉ। ମାମୁଁ ବର୍ତ୍ତମାନ ବାଇଗଣ ନେଉଛନ୍ତି। ମାମୁଁ ଏଠି ଆଜି ସବୁ ପରିବା ନେବେ, ବାଇଗଣ, ଭେଣ୍ଡି, କଲରା, ପୋଟଳ, ଜହ୍ନି। ଦେଖ, ଟମାଟୋ ବି ରେଟ୍ ମାମୁଁ ଖାଉଛନ୍ତି। ମାମୁଁ ଏଇଠୁ ମ୍ୟାକ୍ସିମମ୍ 500 ଟଙ୍କା ପନିପରିବା ଏଇଠୁ ନିଅନ୍ତି। ପନିପରିବା ନେଇଯିବା।
ପରିବା ନେଇ ସାରିছে, ଯିବା ମାଛ ମାର୍କେଟ ମାଛ ଆଣିବା ପାଇଁ।
ବର୍ତ୍ତମାନ ମାଛ ଆଣିବା ପାଇଁ ଯାଉଛେ, କାହିଁକିନା ମାଛ ରାସ୍ତାରେ ବିକ୍ରି ହେଉଛି ପୁଲପୁରେ। ଯାଉଛୁ, ଲେମ୍ବୁ ଦେଖିନେ ବର୍ତ୍ତମାନ ଲେମ୍ବୁ କିଣିବା। ଇଏ ତାଙ୍କର ସମ୍ପର୍କୀୟ ଭିତରେ ଲେମ୍ବୁ ବିକୁଛନ୍ତି ମାମୁଁ।
ମାମୁଁ ବର୍ତ୍ତମାନ ନେଇ ସାରିଛେ ପରିବା, ଲେମ୍ବୁ, ବର୍ତ୍ତମାନ ମାଛ ଆଣିବା ପାଇଁ ଯିବା।
ମାଛ ମାର୍କେଟରେ ପହଞ୍ଚି ଯାଇଛେ। ବିଭିନ୍ନ ପ୍ରକାର ମାଛ ଏଠି ଅଛି। ଇଏ ଆମ ଗାଁ ଭାଇ ମାଛ ବିକନ୍ତି, ୟାଙ୍କଠୁ ଆମେ ବେଶୀ ମାଛ ନଉ। ଇଏ ସାଙ୍ଗେ ସାଙ୍ଗେ ଯାଇକି ସମୁଦ୍ରରେ ଯୋଉ ମାଛ ଧରା ହୁଏ, ସାଙ୍ଗେ ସାଙ୍ଗେ ନେଇ ଆସନ୍ତି ଡଗରା ସି ବିଚରୁ। ମାମୁଁ ବର୍ତ୍ତମାନ ମାଛ ନେଇ ସାରିଛନ୍ତି, ଏଇ ମାଛ ରଖିଲେ।
ବର୍ତ୍ତମାନ ମାଛ ନେଇ ସାରିଛେ, ଘରକୁ ପଳେଇବା। ତ ଲେମ୍ବୁ ଆଉ ମାଛ ନେଇ ସାରିଛେ, ବାହାରି ଯିବା।
ସେଇଟା ହେଇଯିବ, ସେଇଟା କେତେ ବେଶୀ ନେଇଯିବ ଦିଅ। କେତେ ତ ନାହିଁ ନାହିଁ।
ବର୍ତ୍ତମାନ ଘରେ ଆସି ପହଞ୍ଚିଛେ। ମାମୁଁ ସବୁ ପରିବା ପତ୍ର କାଟୁଛନ୍ତି, ତାପରେ ତାଙ୍କ ଡ୍ୟୁଟି ବାହାରିଯିବେ। ମୁଁ ମୋ କାମରେ ଆଜି ବାହାରିଯିବି। ଇଏ ଲେମ୍ବୁ ଆଣିଛେ, 2 ଜଣ ନେବା। ଏ ବର୍ତ୍ତମାନ ଲେମ୍ବୁ ନେଇ ଘରକୁ ଯିବା। ଲାଗିଛି ଯିବା, ପ୍ରବଳ ଭୋକ ଲାଗିଲାନି, ଦାନ୍ତ ଘଷି ବ୍ରସ୍ କରି ଖାଇବା। ବର୍ତ୍ତମାନ ଗୋପାଳ ବିଲେଇ ଛୁଆ ସହିତ ଖେଳୁଛନ୍ତି। ଆଉ ଛାଡ଼, ର ବସ୍ତା ଧରି ବସ୍ତା। ଟାଇମ୍ 11 ବାଜିଛି। ମୁଁ ରେଡ଼ି ହେଇଛି, ବାପା ବି ରେଡ଼ି ହେଇଛନ୍ତି। ଯିବା ଜଳେଶ୍ୱର ମାଉସୀଙ୍କ ଘରକୁ, କାମ ଅଛି। ହେଲମେଟଟା ଆଣିଥିଲି, ଆଜି ବହନି କରିବା, ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିକି ଯିବା। ଏଇଟା ଏଇ ହେଲମେଟଟା ପୁରା ପିନ୍ଧିକି ଯିବା। ଏଇ ହେଲମେଟଟା କାଲି ମୁଁ ଆଣିଥିଲି ରାଇଡ଼ିଂ କରିବା ପାଇଁ, ମୋତେ ସବୁ କାମରେ ହଗିବ। ଦେଖିବା ୟାର ବର୍ତ୍ତମାନ ଏଇ ଷ୍ଟିକରଟା ଉଠିବା, କାରଣ ଗାଡ଼ି ଚଲେଇଲା ବେଳେ ତ ଷ୍ଟିକର ରଖି ହେବନି ନା। ଷ୍ଟିକର ଉଠିଗଲା, ପୁରା ପରିଷ୍କାର ଅଛି। ବର୍ତ୍ତମାନ ପିନ୍ଧିକି ଦେଖିବା ଏଇଟା ହେଉଛି କି ନାହିଁ ମୁଣ୍ଡକୁ। ମୁଁ ତ ଟେଷ୍ଟ କରି ଆଣିଛି, ତଥାପି ଦେଖିବା। ମୁଣ୍ଡକୁ ପୁରା ଫିଟ୍ ହେଉଛି, ପୁରା ଫିଟ୍ ଅଛି ମୁଣ୍ଡକୁ, କିଛି ଟେନସନ୍ ନାହିଁ। ରାଇଡ଼ିଂ କରିବା ପାଇଁ ପୁରା ସୁବିଧା ହେବ। ପୁରା ରେଡ଼ି, ପୁରା ରେଡ଼ି, ପୁରା ଠିକ୍ ଅଛି, ଓକେ। ବର୍ତ୍ତମାନ ରେଡ଼ି ହେଇସାରିଛି, ବାହାରି ଯିବା। ଆଜି ନୂଆ ହେଲମେଟ୍ ଫାର୍ଷ୍ଟ ଟାଇମ୍ ପାଇଁ ବହନି କରିବା। ଏ ବି ରେଡ଼ି, ବାଡ଼ିରେ ସବୁ ପନିପରିବା ରେଡ଼ି, ମାଉସୀ ଘରକୁ ଯିବୁ।
ବର୍ତ୍ତମାନ ଆମେ ମାଉସୀ ଘରକୁ ଯାଉଛେ। ଇଏ ଆମ ସୁବର୍ଣ୍ଣରେଖା ବ୍ରିଜ ଉପରେ ଦେଇ ଯାଉଛି। ଦେଖନ୍ତୁ, ଦି ସାଇଡ୍ ପାଣି। ଯୋଉ ବର୍ଷା ହେଇଥିଲା, ପ୍ରବଳ ବର୍ଷା ହେଇଥିଲା ନା, ବର୍ତ୍ତମାନ ନଦୀରେ ପାଣି ଆସିଛି, କାହିଁକି ନା ଝାଡ଼ଖଣ୍ଡରେ ବର୍ଷା ହେଲେ ସୁବର୍ଣ୍ଣରେଖା ନଦୀରେ ପାଣି ଆସେ। ଏ ଦେଖନ୍ତୁ ପାଣି, ଏବେ ତ ପାଣି ଅଳ୍ପ ଅଛି।
ବର୍ତ୍ତମାନ ଆମେ ବାପା ମୁଁ ଯାଉଛେ। ମୁଁ ଭିଡ଼ିଓ ବନେଇନି, କାହିଁକି ନା ମୁଁ ଯେଉଁ ଇଏ ହେଲମେଟଟା ଆଣିଛି, ସେଇଟା କେମିତି ଦେଖାଯାଉଛି, ସେଇଥିପାଇଁ ମୁଁ ଭିଡ଼ିଓ ବନେଇନି। ଏ ଦେଖ।
ବର୍ତ୍ତମାନ ପହଞ୍ଚି ଯାଇଛି, କିନ୍ତୁ ବର୍ଷା ପ୍ରବଳ ହେଉଛି। ବର୍ତ୍ତମାନ ଆଉ ଯାଇ ହେବନି, ରହିବା, ବର୍ଷା ଛାଡ଼ିନେ ଯିବା।
ଟାଇମ୍ 5 ବାଜିଛି। ମୁଁ ବର୍ତ୍ତମାନ ଘରକୁ ଯାଉଛି, କାହିଁକିନା ମାଉସୀ ଛାଡ଼ିଦେନି, ସେଥିପାଇଁ ମୁଁ ସେ ଶୋଇଯାଇଥିଲି। ବର୍ତ୍ତମାନ ଉଠିଲା ବେଳକୁ 5 ବାଜିଛି। ବର୍ତ୍ତମାନ ଯିବା ଘରକୁ। ଇଏ ହେଉଛି ଘରକୁ ଯିବା ରାସ୍ତା, ମାନେ ଜଳେଶ୍ୱର ବଣ୍ଡିଆପାଳ ଯିବା ରାସ୍ତା। ଇଏ ବ୍ରିଜ୍ ସକାଳୁ ଆପଣମାନଙ୍କୁ ଦେଖେଇଥିଲି, ନଦୀରେ ପାଣି ଥିଲା ଅଳ୍ପ, କିନ୍ତୁ ଏବେ ଦେଖନ୍ତୁ ପ୍ରବଳ ମାତ୍ରାରେ ପାଣି ହେଇଯାଇଛି। ମାନେ ବନ୍ୟା ଆସିବାର ସମ୍ଭାବନା ଅଛି। ବନ୍ୟା ଆସିଲେ ବହୁତ ମଜା ଲାଗିବ ବ୍ରିଜ୍ ଉପରେ ଟିକେ ଦେଖା ହେବା ପାଇଁ, କାରଣ ବର୍ଷା ହେଲାରେ ପାଣି ଆସେ, ପାଣି ଆସିବା ପରେ ବନ୍ୟା ପ୍ରବଳ ହୁଏ, ଗାଁ ଗହଳିରେ ପାଣି ପଶିଯାଏ ନା। ଏ ଦେଖନ୍ତୁ, ନଦୀରେ ପ୍ରବଳ ପାଣି ଆସିଛି ବର୍ତ୍ତମାନ। ବର୍ତ୍ତମାନ ମୁଁ ଯାଉଛି ମେଡ଼ିସିନ ଆଣିବା ପାଇଁ। ମାମୁଁ ମୋତେ ଫୋନ୍ କଲେ, ତାଙ୍କର ଦେହ ଭଲ ନାହିଁ, ସେଥିପାଇଁ ଯିବା ମେଡ଼ିସିନ ଆଣିବା ପାଇଁ। ଆମ ଯେଉଁ ଗାଁ ପାଖରେ ମେଡ଼ିସିନ ଷ୍ଟୋର ଅଛି, ଆମ ଗାଁ ପିଲା କରିଛି, ତାରି ପାଖକୁ ଯିବା ମେଡ଼ିସିନ ଆଣିବା ପାଇଁ। ବର୍ତ୍ତମାନ ଏଇ ତାର ମେଡ଼ିସିନ ଷ୍ଟୋର। ବର୍ତ୍ତମାନ ସେ ଇଞ୍ଜେକ୍ସନ୍ ଫୁଡ଼ଉଛି। ଇଞ୍ଜେକ୍ସନ୍ ଦେଇ ସାରିବା ପରେ ମୁଁ ତାଠୁ ମେଡ଼ିସିନ ଆଣିବି।
ହସିଦେଲା।
ପିଣ୍ଟୁ, ବାନ୍ତି ଆଉ ହବନି, ସେ ରହିଗଲା।
ମୁଣ୍ଡ ବିନ୍ଧୁଛି ଦେ।
100 ଟଙ୍କା।
ମତେ ଭାଇରାଲ କରିଦେବ।
ଏଟା ମୁଣ୍ଡ।
ମୁଁ ମୋ ମାମୁଁ ପାଇଁ।
ମାମୁଁଙ୍କ ପାଇଁ ମେଡ଼ିସିନ ନେଇସାରିଛି, ବର୍ତ୍ତମାନ ଘରକୁ ଯିବା।
ବର୍ତ୍ତମାନ ମୁଁ ମାମୁଁ ଘରେ ଆସି ପହଞ୍ଚାଇଛି। ମାମୁଁଙ୍କୁ ମେଡ଼ିସିନ ଦେବା, କାରଣ ମାମୁଁଙ୍କ ଦେହ ଭଲ ନାହିଁ, ମେଡ଼ିସିନ ଆଣିଥିଲି। ବର୍ତ୍ତମାନ ମେଡ଼ିସିନ ଦେବା। ବର୍ତ୍ତମାନ ମାମୁଁକୁ ମେଡ଼ିସିନ ଦେଇସାରିଛି, ଘରକୁ ଯିବା। ହେଲମେଟ୍ ବହୁତ ବଢ଼ିଆ ସ୍ମୁଥ୍ ହେଇଛି, ପିନ୍ଧିବା ପାଇଁ ବହୁତ ମଜା ଲାଗୁଛି। ମୁଁ ଘରେ ପହଞ୍ଚି ଯାଇଛି, ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଇ ମାମୁଁ ଘରକୁ ଯିବା ପ୍ରେସର ମେସିନ୍ ନେଇ ପ୍ରେସର ମାପିବା ପାଇଁ। ଘର ଗାଈ କାଳି, ତା ନାଁ ମା ଦେଇଛନ୍ତି। ସେ ମାଆକୁ ଭଲ ପାଇ ଦେଖ, ଆଜି ବା ନାହାନ୍ତି, ସେ ମା ପାଖକୁ ଆସି ଗେଣ୍ଡ ହେଉଛି। ଇଏ ଆମ ଗେଣ୍ଡି ନୁହେଁ କାଳି? ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଯାଇଛି, ମାମୁଁ ଘରକୁ ଯିବା। ଇଏ ପ୍ରେସର ମେସିନ୍ ଆଉ ଟେମ୍ପରେଚର ମେସିନ୍ ଦୁଇଟା ନେଇକି ଯିବା, କାହିଁକିନା ମାମୁଁକୁ ଜ୍ୱର ବି ହେଇଛି ଲାଗୁଛି। ଦେଖିବା, ଟେଷ୍ଟ କରିବା, ପ୍ରେସର ବି ମାପିବା ଆଉ ଜ୍ୱର ଅଛି କି ନା ଟେଷ୍ଟ କରିବା। ବର୍ତ୍ତମାନ 6 ବାଜିଛି, ଗୋପାଳ ତଥାପି ଖେଳୁଛି ଦେଖ, ଏଇ ଯାହା ଖେଳୁଛୁ। ମାମୁଁଙ୍କ ପ୍ରେସର ଚେକ୍ କରିବା, କାହିଁକିନା ହଠାତ୍ କିନା ତାଙ୍କ ଦେହ ଖରାପ ହେଇଲା। ଏଇ ମାମୁଁ ଘରେ ବସିଥିଲି, ବର୍ତ୍ତମାନ ଚା ହେଇଛି, ରଚା ପିଇବା ବର୍ତ୍ତମାନ, କାରଣ ଥଣ୍ଡା ପାଗ ନା, ସେଥିପାଇଁ ଚା ପିଇବା। ଏଇ ମାମୁଁଙ୍କ ପ୍ରେସର ମାପିନି, ଏବେ ଟିକେ ଭଲ ଲାଗୁଛି, ସେଥିପାଇଁ ରଚା ମାମୁଁ ପିଉଛନ୍ତି। ଚା ପିଉଛି ସିଏ, ସଦାବେଳେ ଚା ପିଏ। ଟାଇମ୍ 8 ବାଜିଛି, ମୁଁ ମାମୁଁଙ୍କ ଘରୁ ପଳେଇ ଆସିଛି, ମାମୁଁଙ୍କ ପ୍ରେସର ଚେକ୍ କରି ପଳେଇ ଆସିଛି। ମୁଁ ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.